ଯେଉଁ ଜିତେନ୍ଦ୍ର ପଣ୍ଡା ରହିଥିଲେ, ଯାହାକୁ କି ଯିଏ ହେଉଛନ୍ତି ଅତିରିକ୍ତ ତହସିଲଦାର, ଯାହାକୁ କି ବାରଙ୍ଗ ବାବୁ ବୋଲି ଡକାଯାଏ, ଏ ବାରଙ୍ଗ ବାବୁଙ୍କ ବାରବାଟୀ ସମ୍ପତ୍ତି ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଏ ଶୀତୁଆ ସକାଳରେ ଭିଜିଲାନ୍ସ ସିଧାସଳଖ ଘର ଭିତରକୁ ଧସେଇ ପଶିଛି। ଆଉ ଏ ଟଙ୍କାର ଗଦିରେ ଯେତେବେଳେ ବାବୁ ଅଏସ ଆରାମ କରୁଥିଲେ, ତାର ପୁରା ଗନ୍ଧ ବାରିଛି। ଯେତେବେଳେ ଆମେ ଓଡ଼ିଶାର ଲୋକମାନେ ପଛୁଆ ବୋଲି କହୁଛେ, ଆମେ ଗରିବ ବୋଲି କହୁଛେ, ତା ଭିତରେ ମୋହନ ସରକାରଙ୍କ ଟିମ୍ ଏଭଳି ସକ୍ରିୟ ହେଇଛି। ଆଉ ଟଙ୍କାର ଗଦିରେ ଶୋଉଥିଲେ ଜଣେ ସରକାରୀ ବାବୁ, ତାଙ୍କ ଚେହେରା ଏବେ ପଦାକୁ ଆସିଛି ଆଉ ଜଳ ଜଳ ହେଇ ଦିଶୁଛି। ଏ ଦୁର୍ନୀତିର ପାହାଡ଼ରେ ବସି କେମିତି ଦୁର୍ନୀତି ପରେ ଦୁର୍ନୀତି କରିଚାଲୁଥିଲେ ଏ ବାବୁ ଜଣକ। ତେବେ ଏ ବାବୁଙ୍କ ଉଭା ଯେତିକି ସମ୍ପତ୍ତି, ପୋତା ମଧ୍ୟ ଠିକ୍ ସେତିକି। ଏ କୁବେର ଅଫିସରଙ୍କର ସକାଳ ସମୟରୁ ଏ ଟଙ୍କା ଗଣି ଗଣି 75 ଲକ୍ଷ ଟଙ୍କା ପାଖରେ ଅଟକିଗଲା ଭିଜିଲାନ୍ସର ଟିମ୍, ଆଗକୁ ଗଣି ପାରିନି। କୁହାଯାଉଛି ଯେଉଁ 75 ଲକ୍ଷ ଟଙ୍କା କୁହାଯାଉଛି, ୟା ଆଗକୁ ଆ ସଂଖ୍ୟା ମଧ୍ୟ ବଢ଼ିପାରେ। ମେସିନ୍ ଲାଗିଲା, ବଡ଼ ବଡ଼ ଅଫିସର ମାନେ ଲାଗିଲେ, ସକାଳ ସମୟରୁ ହାଲିଆ ହେଇଗଲେ ଅଫିସର ଖାଲି ସମ୍ପତ୍ତି ଦେଖିକି। ଏ ବାବୁଙ୍କର ଘରୁ ଯଦି ନଗଦ କେବଳ 75 ଲକ୍ଷ ଟଙ୍କା ବାହାରୁଛି, ତାହେଲେ ତାଙ୍କ ପୁରା ସମ୍ପତ୍ତି କେତେ? ଉତ୍ତରାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ରହିଛି ଜମି, ଭୁବନେଶ୍ୱରରେ ମାଳ ମାଳ କୋଠା। ଏବଂ ବାବୁ କେତେ କମେଇଛନ୍ତି, କେତେ ଆଉ କେଉଁଠି ପୋତିକି ରଖିଛନ୍ତି ଏବଂ ତାଙ୍କର ବେନାମୀ ସମ୍ପତ୍ତିର ଏବେ ହିସାବ ନିକାଶ ଚାଲିଛି। ବ୍ୟାଙ୍କ ଆକାଉଣ୍ଟ ଖୋଲା ଯାଇନି। ଘର ଭିତରୁ 100 ଗ୍ରାମରୁ ଅଧିକ ସୁନା କେବଳ ନିଜ ପାଖରେ ରଖିଛନ୍ତି। ଲକର ଖୋଲିଲେ ଆହୁରି ନୂଆ ନୂଆ ତଥ୍ୟ ହୁଏତ ପଦାକୁ ଆସିବ। ବାବୁ ଜଣକ ଏମିତି ଅଏସ ଆରାମରେ ଦିନ କାଟୁଥିଲେ, ଆପଣ କେବେ ହୁଏତ ଦେଖିନଥିବେ ଯେ କେମିତି ଟଙ୍କାର ଗଦି ଏଠି ଗଦା ଯାଇଛି ଏବଂ ଟଙ୍କାର ଗଦିରେ କେମିତି ବାବୁ ଜଣକ ଅଏସ ଆରାମରେ ଦିନ କାଟୁଥିଲେ। କୁହାଯାଉଛି ତାଙ୍କ ନାଁରେ ମାଳ ମାଳ ପିଟିସନ ପଡ଼ୁଥିଲା, ବିନା ଟଙ୍କାରେ କୌଣସି ବି ଗୋଟିଏ ଫାଇଲ ହଲୁନଥିଲା। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ଟଙ୍କା ମିଳିଲା କେଉଁଠୁ। ଏ ହେଉଛି ସେଇ ଗଦରେଜ ରହିଛି ବା ଯେଉଁ ଆଲମିରା ରହିଛି, ଯେଉଁ ଆଲମିରାର ପ୍ରତି ଥାକ ଭିତରେ ଟଙ୍କା ଭର୍ତ୍ତି କରାଯାଇଥିଲା। ଏ ହେଉଛି ବାବୁଙ୍କର ଶାଶୁଙ୍କ ରୁମ୍, ଯିଏ ଜଣେ ବେଡ୍ ରିଡେନ୍, ତାଙ୍କ ରୁମ୍ରେ ଏସବୁ ଜିନିଷ ରଖାଯାଇଥିଲା। ଯଦି ଆପଣ ଏ ଆଲମିରାଟିକୁ ଦେଖିବେ, ୟାର ଅବସ୍ଥା ବାଜି ବାର। କିଏ ଭାବିଥିବେ ଯେ ୟା ଭିତରେ ଏତେ ଟଙ୍କା ଥିବ। ତେବେ ଏବେ ବି ଘରର ପ୍ରତିଟି କାନ୍ଥକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ ବାବୁ କେଉଁ କାନ୍ଥ ଭିତରେ ଟଙ୍କା ରଖିନାହାନ୍ତି ତ। ତେବେ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଭିଜିଲାନ୍ସର ଟିମ୍ ୟା ଭିତରୁ ପାଇଛି ଯେତେବେଳେ ପ୍ରତିଟି କୋଣ ଅନୁକୋଣରୁ ଏ ଟଙ୍କା ବାହାରିଛି। ତେବେ ଏ ଘରଟି ଦେଖିବାକୁ ଅତି ଛୋଟ ଲାଗୁଛି, କିନ୍ତୁ ଘର ଭିତରେ ଆଉ କେଉଁଠି କ'ଣ କେତେ ଲୁଚିଛି ତା ଖୋଳି ତାଡ଼ି ବାହାର କରିବାକୁ ଚେଷ୍ଟା କରୁଛି ଭିଜିଲାନ୍ସର ଟିମ୍।
ସୌଭାଗ୍ୟ, ଏ ତ ଚିନ୍ତା ବଢ଼ିଯାଉଛି, ବିଚଳିତ କରୁଛି ସମସ୍ତଙ୍କୁ। ଏତେ ଟଙ୍କା, 75 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ ହେଉଛି। ଇଏ ପ୍ରକୃତରେ ଟଙ୍କା କେଉଁ ଉଦ୍ଦେଶ୍ୟରେ ବିନିଯୋଗ କରିଥାନ୍ତେ, କେଉଁଠୁ ଏତେ ଟଙ୍କା ଆସିଲା, ଆକୁ ତ ନେଇକି କେମିତି ଖୋଳତାଡ଼ ବର୍ତ୍ତମାନ ସମୟରେ ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନଗଦ ଟଙ୍କା ତାଙ୍କ ଘର ଭିତରୁ ମିଳିଛି ଏବଂ ଆକାଉଣ୍ଟରେ ମଧ୍ୟ କେତେ ଟଙ୍କା ରହିଛି ତାର ହିସାବ ମିଳିପାରୁନି, ସେଥିପାଇଁ କି ଏ ଯେଉଁ ନଗଦ ଟଙ୍କା ଆଣୁଥିଲେ, ଯେହେତୁ ଅତିରିକ୍ତ ତହସିଲଦାର ଥିଲେ, ଯେକୌଣସି କାମ କରିବା କଥା ହୁଅନ୍ତୁ, ଆପଣ ଯେତେବେଳେ କୌଣସି ଗୋଟିଏ କାମ ପାଇଁକି ଆପଣ ତହସିଲ ଅଫିସକୁ ଯାଉଥିବେ, ଆପଣଙ୍କୁ ଗୋଟିଏ ଫାଇଲ ଗୋଟିଏ ଟେବୁଲରୁ ଆଉ ଗୋଟେ ଟେବୁଲକୁ ଯିବା ପାଇଁ ହୁଏତ ମାସ ମାସ ବର୍ଷ ବର୍ଷ ଲାଗିଯାଉଥିବ। କିନ୍ତୁ ଯେତେବେଳେ ଆପଣ ଟଙ୍କା ଦେଉଥିବେ, ସେହି ସମୟରେ ଏ ସରକାରୀ ଅଫିସରଙ୍କ ମୁହଁ ବଙ୍କା ହେଇଯାଉଥିବ। ଯେହେତୁ ଅତିରିକ୍ତ ତହସିଲଦାର ଥିଲେ, ପୁରା ମାଲାମାଲ ଥିଲେ ଏ ଅଫିସର, ଯେକୌଣସି କାମକୁ କେମିତି ଜଲ୍ଦି କରେଇବେ ସେଥିପାଇଁ ଟଙ୍କା ନେଉଥିଲେ। ତାଙ୍କ ନାଁରେ ଯାହା ଅଭିଯୋଗ ରହିଛି, ଯଦି କିଛି ଟଙ୍କା ନ ପାଇଲେ ଆଦୌ ଫାଇଲକୁ ମୁଭମେଣ୍ଟ କରୁନଥିଲେ ଏବଂ ଜାଣିଶୁଣି ଫାଇଲଟିକୁ ମାସ ମାସ ଧରି ଚପେଇକି ରଖୁଥିଲେ। 500ରୁ ଅଧିକ।
ବିଲକୁଲ, ଏ ଟଙ୍କା ଦେଖିକି, ଟଙ୍କାର ପାହାଡ଼ ଦେଖିକି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତା ବ୍ୟକ୍ତ ହେଉଛି ଏବଂ ପରବର୍ତ୍ତୀ ସମୟରେ ଅନେକ ଅପଡେଟ୍ସ ପାଇଁ ମଧ୍ୟ ଆମେ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ ଯୋଡ଼ି ହୋଇଥିଲା, ଆମକୁ ଅଧିକ ସୂଚନା ଦେଉଥିଲେ।